ଜଗନ୍ନାଥ, ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲକୁ। ଆଉ ଏବେ ଯାହା କିଛି ଲାଟେଷ୍ଟ ଅପଡେଟ୍ ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ, ଆପଣମାନେ ସମସ୍ତେ ଯେମିତି ଜାଣିଥିବେ କି ଏକାଥରକେ ଦୁଇଟି ସାଇକ୍ଲୋନିଂ ଷ୍ଟର୍ମ ବା ବାତ୍ୟା ସୃଷ୍ଟି ହୋଇସାରିଛି, ଯାହାକି ଆରବ ମହାସାଗରରେ ଗୋଟେ ବାତ୍ୟା ସୃଷ୍ଟି ହୋଇଛି, ଯାହାର ନାଁ ଗତି। କିନ୍ତୁ ବଙ୍ଗୋପସାଗରରେ ଆସନ୍ତା 48 ଘଣ୍ଟା ମଧ୍ୟରେ ଯେଉଁ ବାତ୍ୟାଟି ସୃଷ୍ଟି ହେବା ପାଇଁ ଯାଉଛି, ଯାହାର ନାମକରଣ ମଧ୍ୟ କରାଯାଇଛି, ଯାହାର ନାମ ରହିଛି ନିଭାର। ଆଉ ଏ ନିଭାର ବାତ୍ୟାର ପ୍ରଭାବ କେତେ ଦୂର ଆମ ଓଡ଼ିଶାକୁ ପଡ଼ିବ, କିଛି ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ତ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଆଉ ପବନର ବେଗ କେତେ ରହିପାରେ, ବାତ୍ୟାଟି ଆଗକୁ ତାମିଲନାଡ଼ୁ ଦେଇକି ଆନ୍ଧ୍ରରେ ଲ୍ୟାଣ୍ଡଫଲ୍ କରିବ କି ଆଉ ଏହା ରିକର୍ଭ କରିକି ପୁଣି ବୁଲିକି ଫନି ବାତ୍ୟା ଭଳି ଆସିବ, ତ କ'ଣ ଏଥିରେ ଲାଟେଷ୍ଟ ଅପଡେଟ୍ ଅଛି, ତ ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟିଏ ଲେଖାଏଁ ଲାଇକ୍ କରିଦିଅନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ନୂଆ କରି ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟିର ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଏବଂ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣିଥିବେ, ଏକାଥରକେ ଦୁଇଟି ସାମୁଦ୍ରିକ ଝଡ଼ ବା ସାଇକ୍ଲୋନିଂ ଷ୍ଟର୍ମ ସୃଷ୍ଟି ହୋଇଛି, ଯାହାକୁ ଆମେ ସାଇକ୍ଲୋନ୍ ବା ବାତ୍ୟା କୁହନ୍ତି। ଗୋଟିଏ ଆରବ ମହାସାଗରରେ, ଯାହାର ନାଁ ରହିଛି ଗତି, ତାହା ସୋମାଲି ଆଡ଼େ ଗତି କରିଛି। ସୋମାଲି ଆଡ଼େ ବର୍ତ୍ତମାନ ଯାହା ଲାଟେଷ୍ଟ ଅପଡେଟ୍ ଅଛି କି ଯେ ଗତି ଲ୍ୟାଣ୍ଡଫଲ୍ କରିଛି ସୋମାଲିଆରେ, ପାଖାପାଖି 120ରୁ 130 କିଲୋମିଟର ବେଗରେ ପବନ ବହିବାର ଇନଫର୍ମେସନ୍ ମଧ୍ୟ ଆସିଛି। ଆଗକୁ ଯେଉଁ ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାକି ବଙ୍ଗୋପସାଗରରେ ସୃଷ୍ଟି ହେବ। ଅଲରେଡ଼ି ଲଘୁଚାପ କ୍ଷେତ୍ର ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇସାରିଥିଲା। ବର୍ତ୍ତମାନ ଏହା ଏକ ୱେଲମାର୍କ ଲୋ ପ୍ରେସରରେ ଅଛି, ଯାହାକି ସ୍ପଷ୍ଟ ଦୃଶ୍ୟ ଲଘୁଚାପରେ ବର୍ତ୍ତମାନ ଅଛି। ତ ଆସନ୍ତା 24 ଘଣ୍ଟା ମଧ୍ୟରେ ଯାହା ଡିପ୍ରେସନ୍ ବା ଅବପାତ ରୂପ ନେଇଯିବ। ଆଉ ଆସନ୍ତା 48 ଘଣ୍ଟା ମଧ୍ୟରେ ଏହି ଯେଉଁ ସିଷ୍ଟମଟି କ୍ରିଏଟ୍ ହେଇଛି, ତ ବହୁତ ଫାଷ୍ଟ ଗତି କରୁଛି, ତାର ସ୍ପିଡ୍ ମଧ୍ୟ ବହୁତ ଅଧିକ ରହିଛି, ଯେଉଁଥିପାଇଁ କି ହଠାତ୍ ସେ ଉପର ସ୍ତରକୁ ଯାଇପାରୁଛି। ମାନେ ଆସନ୍ତା 48 ଘଣ୍ଟା ମଧ୍ୟରେ ତାହା ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପ ନେଇକି ସାମୁଦ୍ରିକ ଝଡ଼ରେ ପରିଣତ ହୋଇଯିବ, ଯାହାକୁ କି ଆମେ ବାତ୍ୟା କୁହନ୍ତି, ଯାହାର ନାମକରଣ ମଧ୍ୟ କରାଯାଇଛି, ଯାହାକି ତାର ନାମଟି ହେଉଛି ନିଭାର। ଆଉ ଏ ନିଭାର ବାତ୍ୟାଟି ବର୍ତ୍ତମାନ ଆକଳନ ଅନୁସାରେ ତାର ଯାହା କିଛି ଦିଗ ରହୁଛି, ତାହା ବର୍ତ୍ତମାନ ତାମିଲନାଡ଼ୁର ପୁଡୁଚେରୀର କୌଣସି ଏକ ଜାଗାରେ ଲ୍ୟାଣ୍ଡଫଲ୍ କରି ସ୍ଥଳଭାଗ ଛୁଇଁପାରେ। କିନ୍ତୁ ଏହାର ପ୍ରଭାବ ଆମ ଓଡ଼ିଶା ଉପରେ ମଧ୍ୟ ପଡ଼ିବ। ଆନ୍ଧ୍ରପ୍ରଦେଶ ପାଖରୁ ନେଇକି ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ହେଭି ଟୁ ହେଭି ରେନଫଲ୍ ବା ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବ। ତା ଛଡ଼ା କେବଳ ଦକ୍ଷିଣ ଓଡ଼ିଶାରେ ନୁହେଁ, ସାରା ଓଡ଼ିଶାରେ ଏହାର ପ୍ରଭାବ ଦେଖିବା ପାଇଁ ମିଳିବ। ଉତ୍ତର ଓଡ଼ିଶା ହେଉ, ଉପକୂଳ ଓଡ଼ିଶା ହେଉ କିମ୍ବା ଆଭ୍ୟନ୍ତରୀଣ ଓଡ଼ିଶାରେ ହେଉ, ଅଧିକାଂଶ ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବା ସହିତ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ମଝିରେ ମଝିରେ ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ଅଛି। ଜିଲ୍ଲାରେ କନଭର୍ଟ କଲେ ଆପଣମାନେ ମନେ ରଖନ୍ତୁ ବା ଜାଣିକି ରଖନ୍ତୁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ହେବାର ସମ୍ଭାବନା ଅଛି। କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଗଜପତି, ଗଞ୍ଜାମ ଏସବୁ ଜିଲ୍ଲାମାନଙ୍କରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଅଛି। ତା ଛଡ଼ା କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି ଜିଲ୍ଲାରେ ମଧ୍ୟ, ଏସବୁ ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହୁଛି। ବ୍ରହ୍ମପୁରରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଓକେ, ତା ଛଡ଼ା ବର୍ଷାଟି କେବେ ଆରମ୍ଭ ହେବ? ବର୍ଷା ଆସନ୍ତାକାଲି ରାତି ସୁଦ୍ଧା ଆରମ୍ଭ ହେବାର ସମ୍ଭାବନା ଅଛି। ପରେ ପରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ଓକେ, ତା ଛଡ଼ା ଆଉ ଗୋଟିଏ ଅପଡେଟ୍ ମଧ୍ୟ ଜାଣିକି ରଖନ୍ତୁ କି ଡିସେମ୍ବର 1ରେ ପୁଣି ଗୋଟିଏ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି ବଙ୍ଗୋପସାଗରରେ, ଯାହାକି ବର୍ତ୍ତମାନ ଆକଳନ ଲଗାଯାଇଛି। ତା ଛଡ଼ା ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ଆସନ୍ତା 24 ଘଣ୍ଟାରେ ଯେତେବେଳେ ଅବପାତ ରୂପ ନେଇଯିବ, ତାପରେ ପରେ ଗଭୀର ଅବପାତ ରୂପ ନେଇକି ସାମୁଦ୍ରିକ ଝଡ଼ରେ ପରିଣତ ହୋଇଯିବ। ତାର ଦିଗ ବର୍ତ୍ତମାନ ଯାହା କିଛି ଅଛି, ତାମିଲନାଡ଼ୁରେ ଲ୍ୟାଣ୍ଡଫଲ୍ କରିବ କି ତା ପୂର୍ବରୁ ରିକର୍ଭ କରି ଯିବ କି ପୁଣି ବୁଲିଯିବ କି? ଆପଣ ସମସ୍ତେ ଯେମିତି ଜାଣନ୍ତି, ଫନି ବାତ୍ୟା ଯେତେବେଳେ ଆସିଥିଲା, ତାହା ତାମିଲନାଡ଼ୁରେ ଲ୍ୟାଣ୍ଡଫଲ୍ କରିବାର ଥିଲା, କିନ୍ତୁ ରିକର୍ଭ କରିଗଲା ବା ବୁଲିଗଲା, ଆମ ଓଡ଼ିଶା ଉପକୂଳକୁ ପୁରୀରେ ଆସିକି ଲ୍ୟାଣ୍ଡଫଲ୍ କଲା।
ଆଉ ଆପଣମାନେ ମଧ୍ୟ ସମସ୍ତେ ଜାଣନ୍ତି କି ସେ କେତେ ମାତ୍ରାରେ ତାଣ୍ଡବ କରିଥିଲା। ତା ଛଡ଼ା ଏଇ ଯେଉଁ ବାତ୍ୟା ନିଭାର, ଏହା ବୁଲିକି ତାର ଦିଗ ପରିବର୍ତ୍ତନ ହେଇଯିବ କି, ତାମିଲନାଡ଼ୁରେ ଯାଇକି ହିଟ୍ କରିବ କି, ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ଫାଷ୍ଟ ଅପଡେଟ୍ ପହଞ୍ଚିଯିବ। ସେଥିପାଇଁ ଏ ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରୁଛନ୍ତି, ତାହେଲେ ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଆଉ ଆପଣଙ୍କ ଏରିଆରେ ପାଣିପାଗ କେମିତି ଅଛି ତ କମେଣ୍ଟରେ ଗୋଟେ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତଙ୍କୁ ସେୟାର କରିବା ସହିତ ଭିଡ଼ିଓଟିକୁ ଗୋଟିଏ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ପର୍ଟିକୁଲାରଲି ଆପଣଙ୍କ ଜିଲ୍ଲାରେ, ଆପଣଙ୍କ ଏରିଆରେ ବନ୍ୟା ବାତ୍ୟାର ଫାଷ୍ଟ ଅପଡେଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଶେଷ ଯାଏ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କ ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।